ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଡେଲି ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରାତି 9ଟାରୁ। ଦେଖନ୍ତୁ, ଟାଇମ୍ ଏବେ ରାତି 9ଟା ହେଲାଣି। ଦେଖନ୍ତୁ, ସେପଟେ ଆପଣ ଦେଖିପାରୁଥିବେ, ରାତି 9ଟା ହେଲାଣି। ତ 9ଟାରେ ବାବୁଙ୍କର ଇଚ୍ଛା ହେଲା ପନିର ଖାଇବା ପାଇଁ। ବାବାଙ୍କୁ ସେ ପଠେଇଛନ୍ତି ମାର୍କେଟ ପନିର ଆଣିବା ପାଇଁ। ଚାଲନ୍ତୁ ଦେଖିବା ବାବା ପନିର ନେଇକି ଆସିଲେ କି ନାହିଁ। ଆକ୍ଚୁଆଲି ଆମର ବାବୁଙ୍କୁ ବହୁତ ପସନ୍ଦ ପନିର, କିନ୍ତୁ ଆମ ଘରେ ପନିର ଏତେ ହୁଏନି। ବାବୁଙ୍କୁ ଆମର ପନିରର ସବୁ ରେସିପି ପସନ୍ଦ, ଆଉ ସେ ନିଜେ ଆଜି ବନେଇବେ ପନିରର କ'ଣ ରେସିପି ମୁଁ ଜାଣିନି, ସେ ବନେଇବେ, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ଆଣିଲେ କି ନାହିଁ। ବାବା ଏବେ ନେଇକି ପଳେଇ ଆସିଲେଣି ଦୋକାନରୁ। ଦେଖନ୍ତୁ, ନେଇକି ଆସିଛନ୍ତି ପନିର, ଅମୁଲ ମଲାଇର ପନିର ଫ୍ରେଶ୍, ତା ସହିତ ଆଳୁ ଆଉ ଆଣିଛନ୍ତି। ଇଏ ହେଲା ମସଲା, ପନିର ମସଲା। କ'ଣ ଆଜି ସ୍ପେଶାଲ ହେବ ଦେଖିବା ଆଗକୁ। ଆମ ଝିଅକୁ ତ ସବୁ ଜିନିଷ ମିଳିଯାଉଛି ଖେଳିବା ପାଇଁ। ସେ ତା ପାପାକୁ ଦେଇଦେଲାଣି। ଇଏ ହେଲା ଆମର, ଏ ଝିଅ ଭାଙ୍ଗିଯିବ। ମୁଁ ଆକୁ ୟୁଜ୍ କରେ ମୋର ଲାଇଟ୍ ପାଇଁ। ଭାଙ୍ଗେନି।
ପାଣିଟା ବହୁତ ଥଣ୍ଡା ଅଛି।
କ'ଣ ଷ୍ଟାର୍ଟ ରୋଷେଇ କରିବ? କ'ଣ ପନିର କ'ଣ ରେସିପି ଆଜି?
ଆଜି ଅଛି ସାଇ ପନିରକୁ ରୁଟି।
ଓହୋ, ଆମର ବାବୁଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଏଇଟା ଝିଅ ପାଇଁ ରଖାହେଇଛି ରୁଟି ପାଣିରେ ଭିଜେଇକି। ଏପଟେ ଆଳୁକୁ ପାଣିରେ, ସରି, ତେଲରେ ଭାଜୁଛନ୍ତି। ଏପଟେ ଆମର ପନିର ବି ଭଜା ସରିଗଲାଣି, ଦେଖନ୍ତୁ। ଏବେ ମୁଁ ରୁଟି ବେଲିବି। ବନେଇଲା ଭିତରେ ମୁଁ ଅଟାଟାକୁ ଚକଟି ଦେବି। ଆମର ପନିର ଛଣା ଚାଲିଛି।
ଦେହରୁ ଝାଳ ବାହାରିଗଲାଣି।
ମୁଁ ରୁଟିଟାକୁ ଦଳି ଦେଉଛି। ଲୁଣଟା ଦେଲ। ଏତିକି ରଖିଦେଇଥିବି। ଲୁଣ ଟିକେ ପକାଇଦେବା, ଦେଇଦେବା ଏଥର ପାଣି। ବାସ୍, ଏବେ ତାକୁ ଆମେ ମିଶାଇଦେବା, ମିକ୍ସ କରିଦେବା। ଦେଖନ୍ତୁ, ଆମ ବାବୁଙ୍କର କାରସାଦି ପୁରା ଜଳେଇ ପୋଡ଼େଇକିରି ପାଉଁଶ କରିଦେଲାଣି। କ'ଣ କରିବା? କ'ଣ କଲ? ହଁ, ମୁହଁଟା ଟିକେ ଦେଖାଅ, ଦେଖାଅ ଟିକେ। ରୋଷେଇ ବାବୁ, ରୋଷେଇକାର, ଏବେ ହୋଟେଲିଆନ ବାବୁ ହେଇଛ।
ଆରେ, ମୁଁ ତମ ସହିତ ଗପରେ ମାତିଗଲି, ଆଡ଼େ ଚଢ଼ିଗଲା ସବୁ, କାଣା କରିବି?
ଗଲା। ଏମିତି ତମେ ଫୁଟେଇକି ଭୁଲି ଯାଉଛ। ଗଲା, ଏବେ ଆମର ରୁଟି ସେକା ହେଉଛି। ସେପଟେ ହେଇଗଲା ତରକାରୀ ରେଡ଼ି। ଦେଖନ୍ତୁ, ୱାଓ, କି କଲରଫୁଲ୍ ହେଇଛି ନା! ରେଡ଼ି ହେଇଗଲା ଭାତ। ଅଟା କମ୍ ଥିଲା ତ, ତେଣୁ ରୁଟି ବି କମ୍ କରାହେଇଛି। ଖାଇବା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏପଟେ ଭାତ, ରୁଟି ଆଉ ଆମର ପନିର ତରକାରୀ। ଆମର ରୁଟି ଅଟା କମ୍ ଥିଲା, ତେଣୁ ରୁଟି କମ୍ ହେଲା, ତ ସେଥିପାଇଁ ଭାତ ସହିତ ରୁଟି ବି ଆଡ଼୍ କରାହେଇଯାଇଛି। ସମସ୍ତଙ୍କୁ ହେବନି ଯେହେତୁ। ଆଉ ଇଏ ଆମର ଦେଖନ୍ତୁ ସାହି ପନିର, ମାନେ ଦେଖାଯାଉଛି ତ ଏତେ ଟେଷ୍ଟି, ଖାଇଲା ପରେ ଜଣାପଡ଼ିବ କ'ଣ। ତ ଆମର ଏବେ ପୁରା ରେଡ଼ି ଖାଇବା।
ଭାତ, ରୁଟି ଦେଖନ୍ତୁ ଦିଆହେଇଛି ବାବାଙ୍କୁ ତିନିଟା, କାରଣ ଆମର ଅଟା ଟିକେ ସର୍ଟେଜ୍ ଥିଲା, କମ୍ ଥିଲା, ତେଣୁ ସମସ୍ତଙ୍କ ପାଇଁ ରୁଟି ହେଇପାରିଲାନି। ଆମେ ସେଥିପାଇଁ ଭାତ ଆଉ ରୁଟି ମିକ୍ସ କରି ମିଶାମିଶି କରି ଖାଇଦେବୁ। ଏପଟେ ଦେଖନ୍ତୁ ଆମର ସାହି ପନିର, ଯେଉଁଟାକି ବହୁତ ଟେଷ୍ଟି ଦେଖାହେଉଛି। ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। ଆମର ସ୍ୱାମୀ ଆମର ବନେଇଛନ୍ତି ସାହି ପନିର। ଦେଖାଯାଉଛି ତ ବହୁତ ଟେଷ୍ଟି, ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଏବେ ଏଇଟା ଆମର ବାବାଙ୍କ ପାଇଁ ବଢ଼ା ହେଇଛି। ବାବାଙ୍କୁ ମୁଁ ଡାକିଦେବି ଖାଇବା ପାଇଁ। ଆସିଲା ପରେ ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ଟେଷ୍ଟ ହେଇଛି? ଟେଷ୍ଟ ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟ ବନେଇ।
ହଁ, ଟେଷ୍ଟ ଲାଗୁଛି?
ହଁ, ଭଲ ଟେଷ୍ଟ
ହେଇଛି।
ହୋଟେଲଠୁ ଭଲ ହେଇଛି।
ହଁ, ଓହୋ। ଏବେ ଆମ ପାଇଁ
ହୋଟେଲଠୁ ଭଲ ହେଇଛି, ବହୁତ ଟେଷ୍ଟ ଲାଗୁଛି।
ବାବାଙ୍କର ପସନ୍ଦ ହେଇଗଲା ନାଇଁ? ତମକୁ ପନିର ପସନ୍ଦ?
ପନିର।
ପନିର ଭଲ ଲାଗେ?
ହଁ।
ଭଲ ଲାଗେ?
ବହୁତ ଭଲ।
ହଁ, ସମସ୍ତଙ୍କୁ ପନିର ପସନ୍ଦ ନାହିଁ ନା।
ଏ ଆମ୍ବଟା ଆମ୍ବ।
ଇଏ ଆସିଗଲା ଆମର ଆମ୍ବ।
ଇଏ ଆମ୍ବ। ଠିକ ଲାଗୁଛି।
ଏଇଟା କଲିମି ଆମ୍ବଟା। ସେ ପନିର ତମକୁ ପସନ୍ଦ ନାହିଁ?
ହୁଁ। ଆମ୍ବ ବି ବହୁତ ମିଠା ଅଛି ଏଇଟା।
ଅଛି।
ହୁଁ, ଏଇଟା କେଜାଣି।
ସବୁ ଗୁଡ଼ା ଆମ୍ବ ପାଚିନି ନା ଠିକରେ ପାଚିନି?
ଏଇଟା କଞ୍ଚାଟା।
କଞ୍ଚାଟା।
ଖଟା।
ଖଟାଟା। କଞ୍ଚା ଆମ୍ବଟା କ'ଣ କାଟି ଦେଇଛ? ଇଏ ବି ବସିଗଲେ। ଆମ୍ବ କାଇଁ?
ମୁଁ ଆମ୍ବ ଖାଇବି।
ମୁଁ ଆମ୍ବ ଖାଇବି।
ଖାଇବ ତ ଖାଇବ।
ଦେଖ, ଭଲ ଲାଗୁଛି ତ? ଟେଷ୍ଟ ଲାଗୁଛି? ଦେଖିଲ।
ବନେଇବା ଲୋକ ମୁଁ।
ଟେଷ୍ଟ ଲାଗୁଛି ତ? ଭଲ ଲାଗୁଛି। ବହୁତ ଦିନର ଇଚ୍ଛା ତମର ପୂରଣ ହେଲା।
ହଁ, ବର୍ଷେ।
ବର୍ଷା ହବ।
ବର୍ତ୍ତମାନ ଯୁଗର ରୋଷେଇଟା ହେଲା ମେନ୍, ଯାହାକୁ ଆସୁଛି ମାଷ୍ଟର। ଆଗରୁ ନଥିଲା, ଏବେ ନମ୍ବର ୱାନ୍। ଯେକୌଣସି ଯେତେ ଏଜୁକେଟେଡ଼ ହଉ, ରୋଷେଇ ଯଦି ଭଲ ଜାଣିଛି ନା, ଆଗରୁ ନଥିଲା, ଏବେ ହୋଟେଲ କ'ଣ, ବାହାରେ ଇଏ କ'ଣ, ଦିନକୁ ଦିନ ଷ୍ଟାଇଲ ସକ୍ ବାହାରୁଛି।
ତମକୁ ତ ଆଉନି।
ମୁଁ ବନଉଛି କ'ଣ, ଆମେ ଆଉ ଖାଉଛୁ କେମିତି? ଟେଷ୍ଟ ହଉ ନ ହଉ ବନାଏ।
ଖାଇଦେଲେ ଗଲା, ଯାହା ବି ଗୋଟେ ଆଉ ନିଆଁରେ ପକେଇକି ପୋଡ଼ିକି। ଟେଷ୍ଟ ହଉ ନ ହଉ।
ମତେ
ପେଟ ପୁରିଲା ଗଲା ନାଇଁ?
ବାବା ରୁଟି ବନେଇବେ, ତମେ ରୁଟି ଖାଇବ। ସେ ରୁଟି ତ ନାହିଁ, ପାମ୍ପଡ଼।
ନା ନା।
ଏମିତି ଚିପି ଦେବ, କଡ଼କାଡ଼ କଡ଼କାଡ଼ ହେଇକି।
ନାଇଁ, ବାବା ବନଉଛନ୍ତି।
ଆରେ, ମୁଁ ବନଉଛି ଭଲ, ଅଟାଟାକୁ ଦଳିକିରି। ମୁଁ ବିହାରୀ ମାନଙ୍କଠୁ ଶିଖିଛି।
ଆଉ ଗୋଟେ ଦିନ କମ୍ପିଟିସନ୍ କରିବା, କିଏ କେମିତି ରୋଷେଇ କରୁଛି।
ଗୋଟେ ଗୋଟେ ଦିନେ ଦିନେ ଖରାପ ହେଇଯାଉଛି, ନହେଲେ ରୁଟି
ଭଲ ହୁଏ ନାଇଁ? ଆମର ନେଇକି ପଳେଇ ଆସନ୍ତି ରୁଟି। ତାପରେ ରୁଟି ଖାଇସାରିଲେ ଖାଇବେ ଭାତ। ହଁ, ଏଥର ମୁଁ ଯାଉଛି ଖାଇବି। ଆମ୍ବ ନଥିଲେ ମୋତେ ଭଲ ଲାଗିବନି ଖାଇବାକୁ, ତେଣୁ ମୁଁ ନେଇକି ପଳେଇ ଆସିଲି ଆମ୍ବ। ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି। ପୁଣି ଥରେ ଦେଖା ହେବା ଆପଣମାନଙ୍କ ସହିତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।